ଗୋଷାଣୀ ନୂଆଗାଁ ବୁଲି ଭୋଟ ଭିକ୍ଷା କଲେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ। ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ କହି ଲୋକଙ୍କୁ କଲେ ନିବେଦନ। ଦିନ ଯେତିକି ପାଖେଇ ଆସୁଛି, ବ୍ରହ୍ମପୁର ବିଧାନସଭା ଆସନ ସେତିକି ରୋଚକ ହେବାରେ ଲାଗିଲାଣି। ଚଳିତ ବର୍ଷ ବ୍ରହ୍ମପୁର ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶିବଶଙ୍କର ଦାସ। ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ମଇଦାନକୁ ଓହ୍ଲାଇଥିବାରୁ ନିଜ ସମର୍ଥକଙ୍କ ସହ ନିର୍ବାଚନୀ ମଇଦାନରେ ଓହ୍ଲାଇ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଗୋଷାଣୀ ନୂଆଗାଁ ଏବଂ ଆଖପାଖ ଅଞ୍ଚଳ ବୁଲି ଭୋଟ ଭିକ୍ଷା କରିଥିଲେ। ବର୍ତ୍ତମାନ ପିଣ୍ଟୁ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି, ଯାହାକି ଜନସମର୍ଥନ ସହ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି।
ଆଜି ଆମ ଗାଁର ଯୁବକ ସଂଘ ଶହ ଶହ ସମସ୍ତେ ଏକତ୍ରିତ ହେଇକିରି ମୋତେ ସପୋର୍ଟ କରୁଛନ୍ତି, କେମିତି ପିଣ୍ଟୁ ଭାଇ ଜିତିବେ। ତାଙ୍କର ବି ସ୍ଲୋଗାନ, ନା କୂଟନୀତି ନା ରାଜନୀତି, ଓନ୍ଲି ବ୍ରହ୍ମପୁର ସହରର ଉନ୍ନତି। ଉନ୍ନତିର ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ବ୍ରହ୍ମପୁର ସହର କେମିତି ଉନ୍ନତି ହେବ, ଯୋଉ 25 ବର୍ଷ ପଛୁଆ ହେଇଛି, ସେ 25 ବର୍ଷ ଯେତେ ଟଙ୍କା ରିଟର୍ନ ହେଇଛି, ସେ ଟଙ୍କାଟାକୁ ଆଣିକି ଆମେ ଆଉ ଥରେ ଡେଭଲପମେଣ୍ଟ କରିବା 5 ବର୍ଷ ଭିତରେ।
ଆଜି ଆପଣଙ୍କର ଚିହ୍ନ ମଧ୍ୟ ଫାଇନାଲ ହୋଇଯାଇଛି। କଣ ଚିହ୍ନ ରହିଛି ସାର୍?
ମାଠିଆ ଚିହ୍ନରେ ମୋତେ ବ୍ରହ୍ମପୁର ସହରବାସୀଙ୍କୁ ମୋର ଅନୁରୋଧ, ନମସ୍କାର। ଆଉ ମୋତେ ଜିତେଇଲେ ମୁଁ ସହରର ଡେଭଲପମେଣ୍ଟ କରିକି ଦେଖେଇବି। ଯେମିତି 2008ରୁ 2013 ଉନ୍ନତି ହେଇଥିଲା, ସମସ୍ତଙ୍କୁ ଧରିକିରି ବିଜେପି, ବିଜେଡ଼ି, କଂଗ୍ରେସ, ସ୍ୱାଧୀନ ଯେତେ ସବୁ ଥିଲେ କର୍ପୋରେଟର, ସମସ୍ତଙ୍କ ସାଥିରେ ମିଶିକିରି ସାଙ୍ଗସାଥି, ବନ୍ଧୁ, ପୁଅ ଭଳିଆ, ସିନିୟର କର୍ପୋରେଟର ମାନେ ଥିଲେ, ପୁଅ ଭଳିଆ ମୁଁ ବ୍ୟବହାର କରି ଆମେ ମିଳିମିଶି ଗୋଟେ ପରିବାର ଭଳିଆ କାମ କରୁଥିଲୁ। ସେମିତି ଏବେ ମଧ୍ୟ ତାଠୁ ଅଧିକ କାମ କରିବା ପାଇଁ ଏକଜୁଟ ହବୁ ବ୍ରହ୍ମପୁର ସହରବାସୀଙ୍କ ସହିତ ଆଉ ଯୁବପିଢ଼ି ସହିତ, ସମସ୍ତଙ୍କ ସହିତ। ମା ଭଉଣୀଙ୍କର ରକ୍ଷା କରିବୁ ଆମେ ଆଉ ରକ୍ଷା କରି ଆମେ ଆଗକୁ ବଢ଼ିବୁ। ମୋତେ ଯୋଉ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ବ୍ରହ୍ମପୁରବାସୀ ମଧ୍ୟ ଯୁଆଡ଼େ ଗଲେ ମୋ ସପୋର୍ଟ କରୁଛନ୍ତି, ବହୁତ ଖୁସି ଅଛି ମୁଁ। ଆଉ ମୋତେ ଯାହା ଲାଗୁଛି, ବିଜୟ ସୁନିଶ୍ଚିତ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।